ପୁରା ଓଦା ହେଇକି ଏମିତି ଦେଖାଯାଉଛି। ତମେ କେମିତି ଦେଖାଯାଉଛ ଦେଖାଅ। ଆମେ ପୁରା ଓଦା ହେଇଗଲୁ, ତାର ଯୋଉ ପୁରା ଝାପ ପଡୁଛି ନା ପାଣିର। ଯୋଉଟା ବଫେଲୋ ସିଟିରେ ଅଛି ଆଉ ତାର ନାଁ ହେଉଛି ନାଇଗ୍ରା ଫଲ୍। ଗୁଡ୍ ନ୍ୟୁଜ୍ ଆମ ପାଇଁ ଏଇଟା କି ଏବେ ଏବେ ଜଷ୍ଟ ଆମ ଚ୍ୟାନେଲରେ 1K subscriber ପୁରା ହେଇଯାଇଛନ୍ତି। Hello everyone.
Hello.
Welcome to my channel Odia America ଲାଇଫକୁ। ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ସେୟାର କରିବି କୁଆଡ଼େ ବୁଲିବାକୁ ଯାଉଛି, କାରଣ ୟୁଏସ୍ରେ ଏବେ ଆସିଛି ଗୋଟେ ଲଙ୍ଗ୍ ୱିକେଣ୍ଡ। ତ ଏବେ ଆମେ ଘରୁ ବାହାରି ସାରିଛୁ ଆଉ ରୋଡ଼ ଡ୍ରାଇଭ୍ରେ ଆମେ ଯାଉଛୁ। ତ ଆମକୁ ଇଏ ଡ୍ରାଇଭ୍ ପୁରା 6 ଘଣ୍ଟାର ରାସ୍ତା ଅଛି। ତ ଏବେ ଆମେ ଯାଉଛୁ ସ୍କ୍ରାଣ୍ଟନ୍। ସ୍କ୍ରାଣ୍ଟନ୍ ପେନ୍ସିଲଭେନିଆର ଗୋଟେ ସିଟି ଅଛି। ଆମେ ସେଠି ହେଇକି, ଆଉ ସ୍କ୍ରାଣ୍ଟନ୍ ଏଇଥିପାଇଁ ଫେମସ୍, ଗୋଟେ ସିରିଜ୍ ଥିଲା ଦ ଅଫିସ୍, ତା ଦେହରେ ସ୍କ୍ରାଣ୍ଟନ୍ ବହୁତ ଫେମସ୍ ଅଛି। ତ ଆମେ ସ୍କ୍ରାଣ୍ଟନରେ ଟିକେ ରେଷ୍ଟ ନେଇକି ତାପରେ ଆମେ ଯିବୁ। ଆମେ ଯାଉଛୁ ଗୋଟେ ଫଲ୍ ଯୋଉଟା ବଫେଲୋ ସିଟିରେ ଅଛି ଆଉ ତାର ନାଁ ହେଉଛି ନାଇଗ୍ରା ଫଲ୍। ଆଉ ଏଇଟା ବହୁତ ସୁନ୍ଦର ଫଲ୍ ଅଛି। ମୁଁ ଆପଣଙ୍କୁ ସେଇଟା ନିହାତି ସେୟାର କରିବି ତାର ଭ୍ୟୁ। ଆଉ ଏଇ ଯେଉଁ ଫଲ୍ କହୁଛି ନାଇଗ୍ରା ଫଲ୍, ସେଟା ଅଛି ୟୁଏସ୍ ଆଉ କାନାଡ଼ାର ବର୍ଡ଼ରରେ ଅଛି। ଆଉ ୟୁଏସ୍ ସାଇଡ଼ର ବି ଭ୍ୟୁ ଅଛି ଆଉ କାନାଡ଼ା ସାଇଡ଼ର ବି ଭ୍ୟୁ ଅଛି। ଆଉ ଆର ରାତିରେ ବି ଲାଇଟିଂ ହୁଏ। ଏବେ ୱେଦର ହିସାବରେ ଡିପେଣ୍ଡ ଲାଇଟିଂ ଅଛି କି ନାହିଁ ଏବେ ମୁଁ ସେଇଟା ଗଲେ ଚେକ୍ କରିବି ଆଉ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ ଏବେ ଆମେ ବାହାରି ସାରିଛୁ ଘରୁ ଆଉ ଆର ଯେଉଁ ରୋଡ଼ ଅଛି, ରୋଡ଼ ଭ୍ୟୁ ଏତେ ସୁନ୍ଦର, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଅଛି ଅଗଷ୍ଟରେ, ମାନେ ଏମିତି ଲାଗୁଛି ଯେମିତି ମୁଁ ଡିସେମ୍ବରରେ ଟ୍ରାଭେଲ୍ କରୁଛି, because ପୁରା ଏମିତି ଫଗି ବାଲା ଭ୍ୟୁ ଅଛି ଏଠି। ଆଉ ବର୍ଷା ବି ଟିକେ ଟିକେ ହାଲକା ହାଲକା ଉଠେଇଛି, ହଉନି ବର୍ଷା, ବଟ୍ ଆର ୱେଦର ବହୁତ ସୁନ୍ଦର ଅଛି। ତ ମୁଁ ଆପଣଙ୍କୁ ରୋଡ଼ ଭ୍ୟୁର ମଜା ଦେଖାଉଛି, ଆପଣ ବି ମଜା ନିଅନ୍ତୁ। ଆଉ ଆମେ ଏମିତି ମଜା ନେଇ ନେଇ ସ୍କ୍ରାଣ୍ଟନ୍ ପହଞ୍ଚିବା ଆଉ ମୁଁ ସ୍କ୍ରାଣ୍ଟନର ଭ୍ୟୁ ବି ଆପଣଙ୍କୁ ଦେଖେଇବି। ଆଉ ଯେଉଁ ଜିନିଷ ପାଇଁ ଯେଉଁ ସିରିଜରେ ସେଇଟା ଫେମସ୍ ଅଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗୁଡ୍ ନ୍ୟୁଜ୍ ଆମ ପାଇଁ ଏଇଟା କି ଏବେ ଏବେ ଜଷ୍ଟ ଆମ ଚ୍ୟାନେଲରେ 1K subscriber ପୁରା ହେଇଯାଇଛନ୍ତି। ତ thank you so much ଆମ ଚ୍ୟାନେଲକୁ ଭଲ ପାଇବା ଦେବା ପାଇଁ ଆଉ ଫଲୋ କରିବା ପାଇଁ। ଆଉ ମୁଁ ଆପଣଙ୍କୁ ନିହାତି ମୋର ଯେତିକି ବି ଜର୍ଣ୍ଣି ରହୁଛି ଆଉ ଯେତିକି ବି ଭଲ ଇନସିଡେଣ୍ଟ ରହୁଛି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି।
ये ना।
ତ ଏବେ ଆମେ ବାସ୍ ପହଞ୍ଚିବାକୁ ଯାଉଛନ୍ତି ସ୍କ୍ରାଣ୍ଟନ୍। ଆଉ ସ୍କ୍ରାଣ୍ଟନ୍ ଏଇଟା ଦେଖିଲେ, ୟୁଏସ୍ର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଜୋ ବାଇଡେନ୍, ତାଙ୍କର ହେଉଛି ବର୍ଥ ପ୍ଲେସ୍ ଏଇଟା। ସେ ତାଙ୍କ ଘର, ଏବେ ସେ ରହୁଛନ୍ତି ଡେଲାୱେର ଯେଉଁ ଜାଗାରେ ଆମେ ରହୁଛୁ, ବଟ୍ ତାଙ୍କର ବର୍ଥ ପ୍ଲେସ୍ ହେଉଛି ସ୍କ୍ରାଣ୍ଟନ୍। ତ ସେଥିପାଇଁ ମୁଁ ଆପଣଙ୍କୁ ଏବେ ଦେଖେଇଲି ଯେଉଁ ବୋର୍ଡ଼ ଲାଗିଛି ପ୍ରେସିଡେଣ୍ଟ we, ତ ତାଙ୍କ ନାଁରେ।
Oh, steam train.
Use the second
ତ ଏଇଟା ଏବେ ଦେଖୁଛନ୍ତି, ଆମେ ମୋଷ୍ଟଲି ପହଞ୍ଚିଗଲୁ। ଆଉ ମୁଁ ଆପଣଙ୍କୁ ଯେଉଁ ପୁରା ପଏଣ୍ଟ ଅଛି ଆମର, ସେଇଟା ମୁଁ ଦେଖେଇବି। ସୋ ଏଇ ଲୋକେସନଟା ହେଉଛି ଫେମସ୍ ଅଫିସ୍ ଯେଉଁ ସିରିଜ୍ ଅଛି ପେନ୍ ପେପର, ସ୍କ୍ରାଣ୍ଟନର ଫେମସ୍ ଜାଗା। ସୋ ଏଇଟା ଦେଖନ୍ତୁ, ସ୍କ୍ରାଣ୍ଟନ ଷ୍ଟେଟ୍ ଅଫିସ୍ ବିଲ୍ଡିଂ। ଆମେ ଟିକେ ଷ୍ଟପ୍ ନେଇକିନା ରେଷ୍ଟ ନେଇକି ପୁଣି ଆଗକୁ ବାହାରିବୁ। ତ ମୁଁ ଆପଣଙ୍କ ସହିତ ମୋ ଜର୍ଣ୍ଣି ପୁଣି ସେୟାର କରିବି।
Cheers.
ତ ଏବେ ଆମେ ସ୍କ୍ରାଣ୍ଟନରୁ ବାହାରି ସାରିଛୁ ଆଉ ଆମର ଏବେ ଲାଗିବ ଆହୁରି 4 ଘଣ୍ଟା ପହଞ୍ଚିବା ପାଇଁ ବଫେଲୋ ସିଟି। ଏ ଯେଉଁ ଜାଗା ପୁରା ଆପଣ ଦେଖୁଛନ୍ତି, ଇଏ ପୁରା ଆମେ ନ୍ୟୁୟର୍କର ପୁରା ଉପର ଜାଗାକୁ ପଳେଇ ଆସିଛୁ। ତ ଏଇଗୁଡ଼ାକ ଆଉ ଗୋଟେ ମାସ ପରେ ଯେଉଁ ପୁରା ଗ୍ରୀନ୍ ଦେଖାଯାଉଛି, ପୁରା ମାନେ ଫଲ୍ର କଲର୍ ଚେଞ୍ଜ ହେଇଯିବ ଆଉ ବହୁତ ସୁନ୍ଦର ଲାଗେ। ଏମିତି ଦେଖନ୍ତୁ, ଆମେ ପୁରା ପାହାଡ଼ ଉପରକୁ ପଳେଇ ଆସିଛୁ। ସାଇଡ଼୍ରେ ଦେଖୁଛନ୍ତି କଟା ହେଇଛି ପାହାଡ଼ ପୁରା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ହୋଟେଲରେ। ଆଉ ଏବେ ହେଇଛି 4:40, ମାନେ 42। ଆଉ ଏବେ ପୁରା ଦେଖନ୍ତୁ କେମିତି ପୁରା ବର୍ଷା ଉଠିକି ଆସିଛି, ପୁରା ଅନ୍ଧାର ହେଇଯାଇଛି ଚାରିପଟେ।
ତ ଏବେ ହୋଟେଲ ଚେକ୍ ଇନ୍ କରିବା, ତାପରେ ଦେଖିବା କୁଆଡ଼େ ଯିବା। ଏଠି ଜିମ୍ ଏରିଆ ବି ଅଛି। ଆରେ ପୁଲ୍ ଦେଖିବ।
ପୁଲ୍ ବି ଦେଖିବେ। ପୁଲ୍ର ଟାଇମିଂ କ'ଣ ଅଛି?
କ'ଣ ଅଛି ଏଠି?
8 AM to 11 ଆମେ ରାତିରେ ଆସିବୁ।
ଆମେ ହୋଟେଲ ଚେକ୍ ଇନ୍ କରିନେଇଥିଲୁ, ତାପରେ ଟିକେ ରେଷ୍ଟ ନେଇଗଲୁ ଆଉ ଖାଇବା ପିଇବା ହେଇଗଲା। ତାପରେ ଏବେ ଟିକେ ରେଷ୍ଟ ନେଇକି ଏବେ ବାହାରୁଛୁ ନାଇଗ୍ରା ଫଲ୍। ଆଉ ନାଇଗ୍ରା ଫଲ୍ ଯାଇକି ମୁଁ କ'ଣ କରୁଛି, ପ୍ରୋବାବଲି ସେଠି ଗୋଟେ ଟ୍ରଲି ଟ୍ରେନ୍ ଅଛି, ଆମେ ସେଇଟା କରିବାକୁ ଚେଷ୍ଟା କରିବୁ। ଆଉ ଯଦି ଆମକୁ ମିଳୁଛି କରିବା ସୁଯୋଗ, ତାହେଲେ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଏବେ ଆପଣଙ୍କୁ ଦେଖେଇଲି ଗୋଟେ ବଡ଼ ଟ୍ରାଫିକ୍ ଜାମ୍ ଲାଗିଛି, ତ ବହୁତ ରୋଡ଼ ମାନେ ଭିଡ଼ ଅଛି। ଆମକୁ ଆହୁରି ଏକ୍ସଟ୍ରା ଅଧଘଣ୍ଟେ ଲାଗିଗଲା। ତ ଆମକୁ ଯିବାକୁ ତ ଆହୁରି ଟାଇମ୍ ଲାଗିବ, ମେ ବି ଅନ୍ଧାର ବି ହେଇଯିବ। ତ ମୋତେ ଲାଗୁନି ଆଜି ଆମେ ଟ୍ରଲି ଟ୍ରେନ୍ କରିପାରିବୁ। କାଲି ଆପଣଙ୍କୁ ସେୟାର କରିବି ଟ୍ରଲି ଟ୍ରେନ୍ର ସିନିକ୍ ଭ୍ୟୁ, ବଟ୍ ଆଜି ନାଇଗ୍ରା ଫଲ୍ର ଆଖପାଖରେ କ'ଣ ଅଛି ସେଗୁଡ଼ାକ ଆମେ କଭର୍ କରିବା। ଦେଖିପାରୁଥିବେ କେତେ ବଡ଼ ଟ୍ରାଫିକ୍ ଲାଗିଛି ଆଉ ଏଠି ପୁରା ମାନେ ବହୁତ ବଡ଼ ରାସ୍ତା, ବହୁତ ରାସ୍ତା ପର୍ଯ୍ୟନ୍ତ ରେଡ୍ ଦେଖାଯାଉଛି। ତ ଆଗକୁ ପୁରା ଜାମ୍ ଲାଗିଛି। ତ ଆମକୁ ଅଲମୋଷ୍ଟ 20 ମିନିଟ୍ ହେଇଗଲାଣି ଏଇ ଟ୍ରାଫିକ୍ରେ। ଆହୁରି ଅଛି 20 ମିନିଟ୍ ଏଠି ଲାଗିବାକୁ ପହଞ୍ଚିବାକୁ। ଫାଇନାଲି ଏବେ ଆମେ ଟ୍ରାଫିକ୍ କ୍ରସ୍ କରିକି ଆସିଗଲୁ। ତ ଏବେ ଜଷ୍ଟ ଆଉ 5-7 ମିନିଟ୍ରେ ଆମେ ପହଞ୍ଚିବାକୁ ଯାଉଛୁ। ଏବେ ଆମେ ପହଞ୍ଚି ଯାଇଛୁ, ମାନେ ଆଉ 4 ମିନିଟ୍ରେ। ବଟ୍ ଏଇଠି ଆପଣ ଦେଖିପାରୁଥିବେ ବଡ଼ ଧୂଆଁଟା ଟାଇପ୍ର ଆସୁଛି, ସେଇଟା ହେଉଛି ଆକ୍ଚୁଆଲି ଫଲ୍। ପାର୍କିଂରେ ଏବେ ପହଞ୍ଚିଗଲୁ ଫାଇନାଲି। ଆଉ ସେଇଠି ଦେଖୁଥିବେ ଯେଉଁ ପୁରା ଧୂଆଁ ଉଠୁଛି, ସେଇଟା ହେଉଛି ପୁରା ମାନେ ଫଲ୍ର ସ୍ପଟ୍ଟା। ତ ଏବେ ଆମେ ବାହାରକୁ ଯିବା ପାର୍କିଂରୁ। ଏଠି ଦେଖନ୍ତୁ, ପୁରା ଏତେ ବଡ଼ ଧୂଆଁ ବାହାରୁଛି। ତ ମୁଁ ସେଇଠିକି ଯାଇକି ଦେଖାଉଛି ପାଖକୁ। ଥଣ୍ଡା ଲାଗୁଛି ଏଠି। ଅନ୍ଧାର ହେଇଗଲା, ନହେଲେ ଆର ଭ୍ୟୁ ଆହୁରି ଭଲ ଦେଖାଯାଇଥାନ୍ତା। ତ ମୁଁ କାଲି ଆଉ ଥରେ ଆସିକି ଏଇଠି ଦେଖେଇବି, ବଟ୍ ଷ୍ଟିଲ୍ ଆଜି ୟାର କେମିତି କ'ଣ ଭ୍ୟୁ ମୁଁ ବି ଦେଖିବି। ତ ଚାଲନ୍ତୁ। ତ ଏଇଟା ଦେଖନ୍ତୁ ନାଇଗ୍ରା ଫଲ୍। ତ ଏଇଠୁ ଦେଖୁଥିବେ, ଟିକେ ଅନ୍ଧାର ହେଇଯାଇଛି, ବଟ୍ ଷ୍ଟିଲ୍ କେତେ ସୁନ୍ଦର ଲାଗୁଛି। ତ କାଲି ଦିନରେ କେତେ ସୁନ୍ଦର ଲାଗିବ। ତ ମୁଁ ଆପଣଙ୍କୁ କାଲି ଦିନରେ ଆର ଭ୍ୟୁ ଦେଖେଇବି। ଆଉ ସେଇଠୁ ତାର ଆକ୍ଚୁଆଲି ଭଲ ଭ୍ୟୁ ଆସିବ। ଆମେ ସେ ତଳକୁ ଯିବା, ବଟ୍ ଏଇଠୁ ଉପରୁ ବହୁତ ସୁନ୍ଦର ଲାଗୁଛି, ଦେଖୁଥିବେ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏ ଯେଉଁ ମିଷ୍ଟ ଅଛି, ୟାର ମୁହଁରେ ପଡ଼ିଲା ବେଳକୁ ଏମିତି ଲାଗୁଛି ଯେ ପୁରା ମାନେ ପାଣି ଛିଟା ପଡ଼ୁଛି ମୁହଁରେ। ଚାଲ, କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ଆଉ ଟିକେ ମାନେ ଆଗକୁ ଆସିଥାନ୍ତେ ତ ଆଉ ଭଲ ଭ୍ୟୁ ହେଇଥାନ୍ତା।
ହଁ, ନାଇଁ। କିଛି କାଲି ଆସିବ, ହଁ।
କାଲି ଆସିବୁ। ତ ଦେଖିବୁ କେତେ କେତେ ଭଲ ଅଛି।
ହଁ, ତ କାଲି ମୁଁ ଆପଣଙ୍କୁ ପ୍ରପର୍ ଆର ଭ୍ୟୁ ଦେଖେଇବି। ଓ, ଏଇଠି ଏମିତି ଲାଗୁଛି ନା ଯେମିତି ବର୍ଷା ହେଉଛି। ତ ଏଇଠି ଦେଖନ୍ତୁ। ତ ଆମେ ସେଇଠୁ ଆସିଲେ, ମୁଁ ସେଇଠୁ ଉପରୁ ଆପଣଙ୍କୁ ଦେଖାଉଥିଲି। ମାନେ ୟାର ଭ୍ୟୁ ଦେଖନ୍ତୁ, ଅନ୍ଧାର ହେଇଯାଇଛି, ଭଲରେ ଦେଖାଯାଉନି, ବଟ୍ ତଥାପି କେତେ ସୁନ୍ଦର ଲାଗୁଛି। ଏଠି ବହୁତ ପାଣି ପଡୁଛି, ମୁଁ ଓଦା ହେଇଗଲି ପୁରା, ବଟ୍ ଆପଣଙ୍କୁ ଏମିତି ଦେଖେଇ ଦଉଛି, ଦେଖନ୍ତୁ। କାଲି ପାଖରୁ ଦେଖେଇବି ଦିନରେ। ଆର ଫ୍ଲୋ ଦେଖୁଥିବେ, କେତେ ଜୋରରେ ପାଣି ପଡୁଛି। ଆଉ ସେଇଟା ଦେଖନ୍ତୁ, ଗୋଟେ ସିପ୍ ଚାଲିଛି ଯୋଉଟାକୁ ମେଡ୍ ଅଫ୍ the ମିଷ୍ଟ କୁହନ୍ତି। ଆଉ ଏଇଟା ପୁରା ଆପଣଙ୍କୁ ସେ ନଦୀରେ ପୁରା ପାର କରେଇବ। ପୁରା ଏଇଠୁ ମାନେ ଯୋଉ ଝରଣାଟା ପଡୁଛି, ପୁରା ଭିତରେ ନେଇକି ଯିବ। ଆଉ ଆମେ ସେଇଟା କାଲି କରିବୁ। ତ ମୁଁ ଆପଣଙ୍କୁ ସେଇଟା ନିଶ୍ଚୟ କାଲିର ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବି।
ମୁଁ ଏମିତି ପୁରା ଓଦା ହେଇକି ଏମିତି ଦେଖାଯାଉଛି, ତମେ କେମିତି ଦେଖାଯାଉଛ ଦେଖ। ଆମେ ପୁରା ଓଦା ହେଇଗଲୁ। ତାର ଯୋଉ ପୁରା ଝାପ ପଡୁଛି ନା ପାଣିର, ଆଉ ଏମିତି ପୁରା ଯେମିତି ଝିପ୍ ଝିପ୍ ବର୍ଷା ହୁଏ, ସେମିତି ପୁରା ସବୁ ଓଦା ହେଇଗଲୁ। ତ କାଲି ଆମକୁ କିଛି ବ୍ୟବସ୍ଥା କରିକି ହିଁ ଆସିବାକୁ ପଡ଼ିବ। ଆଉ ମୁଁ ଯେଉଁ ଆପଣଙ୍କୁ ତଳେ ଦେଖେଇଲି ସିପ୍ ଚାଲୁଛି, ତ ସେଥିରେ ତ ସେମାନେ ଗୋଟେ ୱିଣ୍ଡ ସିଟର ଟାଇପ୍ ଦେବେ। ହଁ, ପ୍ଲାଷ୍ଟିକର ଗୋଟେ ୱିଣ୍ଡ ସିଟର ଟାଇପ୍ ଆମକୁ ମିଳିବ। ମୁଁ ଆପଣଙ୍କୁ ଟ୍ରଲି ଟ୍ରେନ୍ କଥା କହିଥିଲି, ତ ସେଇଟା ରହିଲା ଟ୍ରଲି ଟ୍ରେନ୍, ସେଇଟା ଦେଖୁଥିବେ। ତ ଏବେ ରାତିରେ ଚାଲୁଛି, ତ ମୁଁ କାଲି ଆଧାରେ ରାଇଡ୍ କରିକି ଆପଣଙ୍କୁ ଭ୍ୟୁ ଦେଖେଇବି ନିଶ୍ଚୟ। Let's go. ଏଇଠି ଦେଖନ୍ତୁ କେତେ, ମାନେ ମୁଁ ଯେତିକି ଟୁରିଷ୍ଟ, ଏଇଟା tourist place actually, but still ମୁଁ ଯେତିକି ବି ଲୋକଙ୍କୁ ଦେଖିଲି, ତା ଭିତରୁ 50-70% ତ କହିବି ଇଣ୍ଡିଆନ୍ କି ମାନେ ଏସିଆନ୍ ଟାଇପ୍ର ଲୋକ ଥିଲେ ନା?
ଇଣ୍ଡିଆନ୍ କି ପାକିସ୍ତାନୀ କି ବାଂଲାଦେଶୀ।
ହଁ, ଏମିତି ହିଁ।
ନେପାଳୀ।
ହଁ, ଏଇ ଟାଇପ୍ର ହିଁ, ମାନେ ଏସିଆନ୍ ଟାଇପ୍ର ଲୋକ ହିଁ ବେଶୀ ଟୁରିଷ୍ଟ ଅଛନ୍ତି। ତ ଚାଲନ୍ତୁ ଆଗକୁ ଯିବା। ଆଉ ରୋଡ଼ ଦେଖନ୍ତୁ, ଏମିତି ଏପର୍ଯ୍ୟନ୍ତ ବି ଓଦା ହେଇଛି ତା ମିଷ୍ଟରେ, ତ ଏମିତି ଲାଗୁଛି ଯେମିତି ବର୍ଷା ହେଇକି ଯାଇଛି। ଆଚ୍ଛା, ତ ମୁଁ ଆପଣଙ୍କୁ କହିଥିଲି ଏଠି ଲାଇଟିଂ ହୁଏ, ମାନେ ଫଲ୍ରେ ଯେଉଁଠି ପଡ଼େ, ତ ସେଠି ଦେଖନ୍ତୁ ଲାଇଟିଂ ମାନେ ଦେଖାଯାଉଛି। ଆଉ ତ ଏଇଟା ଯେଉଁ ଦେଖୁଛନ୍ତି ନଦୀ, ୟୁଏସ୍ ଆଉ କାନାଡ଼ାର ବର୍ଡ଼ରରେ ଏଇଟା ଅଛି। ତ କାନାଡ଼ା ଏଇ ସାମ୍ନାରେ ଦେଖାଯାଉଛି, ଆଉ ଆମେ ସେଇପଟକୁ ଯିବା, ତ ଚାଲନ୍ତୁ। ତ ଆମେ ଏଠି ଆସିଯାଇଛୁ ଖାଇବା ପାଇଁ ଡିନର, ତ ଏବେ ଡିନର କରିନେବା। ତ ଆ ଭିତରେ ଏଠି ଅଛି ସିଙ୍ଗଡ଼ା, ଏଇଟା ପୁରା ଭେଜ୍ ଉପରେ ଅଛି ଏପଟେ, ଆଉ ଏପଟେ ଅଛି ନନଭେଜ୍ର। ଆମେ ଏଠି ଡିନର ସାରି ଫେରି ଯାଉଛୁ ପାର୍କିଂ ଲଟ୍କୁ। ଆଉ ପାର୍କିଂ ଲଟ୍ ଯିବା ରାସ୍ତାରେ ଆମକୁ ଏ ଭ୍ୟୁ ଦେଖାଗଲା। ତ ଦେଖିପାରୁଥିବେ, ରାତିରେ ବି ଏ ଫଲ୍ କେତେ ସୁନ୍ଦର ଦେଖାଯାଉଛି। ଆମେ ସବୁ ଡିନର ଆଉ ବୁଲାବୁଲି ସାରି ପଳେଇ ଆସିଛୁ ଆଉ ଏବେ ହୋଟେଲକୁ ଫେରିକି ଯାଉଛୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। କାଲିର ବ୍ଲଗ୍ରେ ମୁଁ ଆପଣଙ୍କୁ ଆଜି ଯାହା ଯାହା ବି ଦେଖେଇଲି, ତାକୁ ଭଲରେ କାଲି ଆପଣଙ୍କ ସହିତ ସେୟାର କରିବି। ଦେଖା ହବ କାଲି ପୁଣି ଆଉ ଏକ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।